ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି 30 ଅକ୍ଟୋବର ଠାରୁ ରାହୁ ଏବଂ କେତୁ ମହାଗ୍ରହଙ୍କର ଚଳନ ଆରମ୍ଭ ହେବ ମୀନ ଏବଂ କନ୍ୟା ରାଶିକୁ। ମୀନ ଏବଂ କନ୍ୟା ରାଶିରେ ଏହି 18 ମାସର ଅବସ୍ଥିତି କ'ଣ ଶୁଭ ଅଶୁଭ ଫଳ ଦେବ ଧନୁ, ମକର, କୁମ୍ଭ ଏବଂ ମୀନ ରାଶିକୁ, ଆଜି ସେସବୁ ବିଷୟରେ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରାହୁ ଏବଂ କେତୁ ହେଉଛନ୍ତି ଛାୟା ଗ୍ରହ, ସେଥିପାଇଁ ବହୁତ ଗୁରୁତ୍ୱ ରଖିଥାନ୍ତି ନବଗ୍ରହଙ୍କ ମଧ୍ୟରେ। ପ୍ରତ୍ୟେକ ଜାଗାରେ ସେମାନଙ୍କର ଉପସ୍ଥିତି ମାୟାରେ ପକାଇ ଭ୍ରମିତ କରିବା ତାଙ୍କର କାମ। ପ୍ରତ୍ୟେକ କ୍ଷେତ୍ରକୁ, ପ୍ରତ୍ୟେକ ଗ୍ରହକୁ ପ୍ରଭାବିତ କରିବାର ଶକ୍ତି ଏମାନେ ରଖିଥାନ୍ତି। ରାହୁ ପରାକ୍ରମ, ସାହସର ମାଲିକ, କାମୁକତା, ନିଶା ସେବନ, ଆଳସ୍ୟତା ମଧ୍ୟ ପ୍ରଦାନ କରିଥାନ୍ତି। ରାହୁଙ୍କର ଶୁଭ ପ୍ରଭାବ ବିନା ଜୀବନରେ ଉଚ୍ଚ ସ୍ତରକୁ ଗତି କରିବା ସମ୍ଭବ ନୁହେଁ। ଉଚ୍ଚକୁ ଯେମିତି ନିଅନ୍ତି, ନୀଚକୁ ମଧ୍ୟ ସେମିତି ଆଣିଥାନ୍ତି। ଅଳ୍ପ ସମୟରେ ଅଧିକ ଦେବାରେ ରାହୁ ପାରଙ୍ଗମ। ସେଥିପାଇଁ ଜୁଆ ଲଟେରୀ ଖେଳିଲା ବେଳେ ରାହୁଙ୍କ ସ୍ଥିତିକୁ ଦେଖି ଖେଳିବା ଆବଶ୍ୟକ। କେତୁ ମହାଗ୍ରହ ହେଉଛନ୍ତି ପ୍ରତ୍ୟେକଟି କାର୍ଯ୍ୟକୁ ବିଳମ୍ବିତ କରିବାର ଗ୍ରହ। କୌଣସି କର୍ମକୁ ପୂର୍ଣ୍ଣ କରାଇ ଦେଇନଥାନ୍ତି। ଦୁର୍ଘଟଣା, ଅପମୃତ୍ୟୁ, ଆଘାତ, ଅସ୍ତ୍ରୋପଚାର ଏହାର ମାଲିକ ହେଲେ କେତୁ ମହାଗ୍ରହ। ଜାତକରେ ସର୍ବଦା ବକ୍ର ଗତିରେ ଚାଲୁଥିବାରୁ ଏମାନଙ୍କର ପ୍ରଭାବ ବହୁତ ଭୟଙ୍କର ହୋଇଥାଏ ବ୍ୟକ୍ତିବିଶେଷଙ୍କ ପାଇଁ। ଆଜି ଆଲୋଚନା କରିବା ଶେଷ ଚାରିଟି ରାଶି ଉପରେ। ଭିଡ଼ିଓକୁ ସେୟାର କରନ୍ତୁ, ଯାହାଫଳରେ ଅନ୍ୟମାନେ ମଧ୍ୟ ଏହାଦ୍ୱାରା ଉପକୃତ ହେବେ। ଧନୁରାଶିର ବ୍ୟକ୍ତିବିଶେଷଙ୍କର ରାହୁ ଚତୁର୍ଥ ଭାବରେ ଅବସ୍ଥାନ କରିବାକୁ ଯାଉଥିବାରୁ ଗୃହ, ଭୂମି, ବାହନ କିଣିବାର ସମୟ, କିନ୍ତୁ ଏଥିପାଇଁ ଅଧିକ ଖର୍ଚ୍ଚାନ୍ତ ହେବେ, ସେଥିପାଇଁ ଦେଖି ଚାହିଁ କିଣନ୍ତୁ। ମାଙ୍କର ସ୍ୱାସ୍ଥ୍ୟ ପାଇଁ ଧନ ଖର୍ଚ୍ଚ ହେବ ଏବଂ କରନ୍ତୁ ମଧ୍ୟ। ସମସ୍ତଙ୍କ ସହ ଉତ୍ତମ ବ୍ୟବହାର ରଖନ୍ତୁ, ବିବାଦରୁ ଦୂରେଇ ରୁହନ୍ତୁ। କୋର୍ଟ କେସ୍ରେ ପଡ଼ିବାର ସମ୍ଭାବନା, ଚାକିରି ବୃତ୍ତିରେ ବଦଳିର ସମୟ, ଦେଖି ଚାହିଁ ନିର୍ଣ୍ଣୟ କରନ୍ତୁ। ନିଜର ଖର୍ଚ୍ଚ ଉପରେ ଧ୍ୟାନ ରଖନ୍ତୁ। ବିଦେଶ ଯାତ୍ରାର ସମୟ, କର୍ମରେ ସ୍ଥିରତା ରଖନ୍ତୁ। କାହା ଉପରେ ସମ୍ପୂର୍ଣ୍ଣ ଭରସା କରନ୍ତୁ ନାହିଁ। ଦୁର୍ଘଟଣାର ମଧ୍ୟ ସମୟ। ପାରିବାରିକ ଜୀବନକୁ ଠିକରେ ଚଲାନ୍ତୁ। ବିଦ୍ୟାର୍ଥୀମାନଙ୍କ ପାଇଁ ଶୁଭ ସମୟ। ନିଶା ଦ୍ରବ୍ୟରୁ ଦୂରେଇ ରୁହନ୍ତୁ। ବହୁତ ସୁବିଧା ସୁଯୋଗ ବହୁତ ଲୋକ ପାଖକୁ ଆସିବେ, ଦେଖି ଚାହିଁ ଗ୍ରହଣ କରନ୍ତୁ। କେତୁ ମହାଗ୍ରହ ଦଶମ ଭାବରେ ଏହି ସମୟରେ ଅବସ୍ଥାନ କରୁଥିବାରୁ କର୍ମରେ ପରିବର୍ତ୍ତନର ସମୟ, ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନର ସମୟ, ଧନ ବଞ୍ଚାଇ ରଖିବା ବହୁତ କଷ୍ଟକର ହେବ। ପରିବାରରେ ସମସ୍ୟାର ସମୟ, ଶତ୍ରୁ ବହୁତ ହେବେ, ରୋଗ ଦ୍ୱାରା କଷ୍ଟ ପାଇବାର ସମୟ, ଦେଖି ଚାହିଁ ଋଣ କରନ୍ତୁ। ଗୃହ ପରିବାରରେ ଶାନ୍ତି ବନାଇ ରଖନ୍ତୁ। ଗୃହ, ଭୂମି, ବାହନ ପାଇଁ ସମୟ ଲାଗିବ, ବ୍ୟସ୍ତ ହୋଇ କିଛି କରନ୍ତୁ ନାହିଁ। ବିଦ୍ୟାର୍ଥୀମାନେ, ସନ୍ତାନମାନେ ବିଚଳିତ ରହିବେ। ପ୍ରେମ ସମ୍ପର୍କ ଭଗ୍ନ ହେବାର ସମୟ। ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ରାହୁ ପରାକ୍ରମ ଭାବରେ ଅବସ୍ଥାନ କରୁଥିବାରୁ ନିଜକୁ ଶାନ୍ତ ଧୀର ରଖନ୍ତୁ। ଉଗ୍ର ସ୍ୱଭାବ ପରିତ୍ୟାଗ କରନ୍ତୁ। ବ୍ୟବସାୟ ବଢ଼ିବ। ଏକ୍ସଟ୍ରା ମାରିଟାଲ ଆଫେୟାର ଠାରୁ ଦୂରେଇ ରୁହନ୍ତୁ। ପ୍ରେମ ପ୍ରଣୟରୁ ଦୂରେଇ ରୁହନ୍ତୁ। ଭାଗ୍ୟ ସାଥ ଦେବ, ସୁବିଧା ସୁଯୋଗ ପାଇବେ। ବ୍ୟବସାୟ ବଦଳିବାର ସମୟ, ଶତ୍ରୁମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ବିଦ୍ୟାର୍ଥୀମାନଙ୍କ ପାଇଁ ଶୁଭ ସମୟ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ରଖନ୍ତୁ। ଲୋଭ ଅଧିକ କରନ୍ତୁ ନାହିଁ, ଦେଖି ଚାହିଁ କାର୍ଯ୍ୟ କରନ୍ତୁ। ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କେତୁ ଏହି ସମୟରେ ଭାଗ୍ୟ ଭାବରେ ଅବସ୍ଥାନ କରୁଥିବାରୁ ଦୂର ଯାତ୍ରାର ସମୟ ଏବଂ ଯାତ୍ରା ଦ୍ୱାରା ଶୁଭ ଫଳ ପ୍ରାପ୍ତ କରିବାର ମଧ୍ୟ ସମୟ। ଗୁପ୍ତ ବିଦ୍ୟା ଶିକ୍ଷା କରିବାର ସମୟ। ପ୍ରତ୍ୟେକଟି କାର୍ଯ୍ୟରେ ବିଳମ୍ବ ହେବ। କର୍ମ ପୂର୍ଣ୍ଣ ହେବା ପୂର୍ବରୁ ପ୍ରତ୍ୟେକଟି କଥା ଗୁପ୍ତରେ ରଖନ୍ତୁ। ଧର୍ମ କର୍ମ ଯୋଗୁଁ ଶୁଭ ଫଳ ପାଇବେ। କିଛିଟା ଭୟର ବଶବର୍ତ୍ତୀ ହେବେ, ସେଥିପାଇଁ ସତର୍କ ରୁହନ୍ତୁ। ଭାଇ ଭଉଣୀଙ୍କ ପାଇଁ ସମସ୍ୟାର ସମୟ। ଆକସ୍ମିକ ଧନ ପ୍ରାପ୍ତିର ଯୋଗ। ପ୍ରେମ ପ୍ରଣୟରେ ଅସଫଳତାର ସମୟ। ଅଚାନକ ଧନ ପ୍ରାପ୍ତିର ସମୟ। ବିଦ୍ୟାର୍ଥୀମାନଙ୍କ ପାଇଁ ଅଧିକ ପରିଶ୍ରମର ସମୟ। ଗର୍ଭବତୀମାନଙ୍କ ପାଇଁ ସତର୍କତାର ସମୟ। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କର ରାହୁ ଦ୍ୱିତୀୟ ଭାବରେ ଅବସ୍ଥାନ କରୁଥିବାରୁ ନିଜର ବାଣୀ ବ୍ୟବହାର ଉପରେ ଧ୍ୟାନ ରଖନ୍ତୁ। ପୈତୃକ ସମ୍ପତ୍ତି ପାଇଁ ବିବାଦର ସମୟ। ତୃତୀୟ ବ୍ୟକ୍ତିର ହସ୍ତକ୍ଷେପ ଯୋଗୁଁ ସମସ୍ୟା ଆସିବ। ଶୁଭ ଚିନ୍ତକଙ୍କ ସହ ନିୟମିତ ପରାମର୍ଶରେ ରୁହନ୍ତୁ। ନିଜର ବୁଦ୍ଧି କ୍ଷତିକାରକ ହୋଇପାରେ। ଅଯଥା ଖର୍ଚ୍ଚର ସମୟ। ସନ୍ତାନମାନଙ୍କ ଯୋଗୁଁ ସମସ୍ୟାର ସମୟ। ପୁରୁଣା କିମ୍ବା ରୋଗ ଦ୍ୱାରା ସମସ୍ୟା ଦେଖାଯିବ। ଶତ୍ରୁମାନଙ୍କ ପ୍ରତି ସତର୍କ ରୁହନ୍ତୁ। ବିପଦର ସମୟ। ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଅନ୍ତୁ। ଦୁର୍ଘଟଣାର ସମୟ। କର୍ମରେ ଉନ୍ନତିର ସମୟ। ଜବ୍ ଚେଞ୍ଜର ମଧ୍ୟ ସମୟ। ସରକାରୀ କଳରୁ ସୁବିଧା ସୁଯୋଗ ପ୍ରାପ୍ତ କରିବାର ସମୟ। ବିଦ୍ୟାର୍ଥୀମାନେ ସଂଶୟ ଭିତରେ ରହିବେ। ପିତାଙ୍କ ସହ ଉତ୍ତମ ବୁଝାମଣା ରଖନ୍ତୁ। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅଷ୍ଟମ ଭାବରେ କେତୁ ଅବସ୍ଥାନ କରୁଥିବାରୁ ଗୁପ୍ତ ବିଦ୍ୟାରେ ରୁଚି ରହିବ। ଦୁର୍ଘଟଣା ଏବଂ ଶାରୀରିକ ଆଘାତର ଯୋଗ। ଅସ୍ତ୍ରୋପଚାରର ସମୟ। ବିପଦ ସ୍ଥାନକୁ ଯାଆନ୍ତୁ ନାହିଁ। ଶତ୍ରୁଙ୍କ ଠାରୁ ଦୂରେଇ ରୁହନ୍ତୁ। କୋର୍ଟ କେସ୍ରେ ଖର୍ଚ୍ଚର ସମୟ। ଧନ ସଞ୍ଚୟ ହୋଇ ରହିବ। ଗୃହ, ଭୂମି, ବାହନ କିଣିବା ସମୟରେ ସତର୍କ ରୁହନ୍ତୁ। ମାତାଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଧୋକା ଖାଇବାର ସମୟ। ସମସ୍ତଙ୍କୁ ବିଶ୍ୱାସ କରନ୍ତୁ ନାହିଁ। ପ୍ରେମ ପ୍ରଣୟ ପାଇଁ ଅଶୁଭ ସମୟ। ନୂତନ କର୍ମ ପ୍ରାପ୍ତିର ସମୟ। ଯାତ୍ରା ଯୋଗ ସତର୍କତା ଅବଲମ୍ବନ କରନ୍ତୁ। ସାମାଜିକ ସ୍ତରରେ ଖ୍ୟାତି ବୃଦ୍ଧିର ସମୟ। ମାନ ସମ୍ମାନ ବୃଦ୍ଧି ହେବ। ମୀନ ରାଶିର ବ୍ୟକ୍ତିବିଶେଷଙ୍କର ରାଶି ଉପରେ ରାହୁ ଅବସ୍ଥାନ କରୁଥିବାରୁ ଗୁପ୍ତ କାର୍ଯ୍ୟ ଲୋକଲୋଚନକୁ ଆସିବ। ଅହଙ୍କାର ବଢ଼ିବ ଏବଂ ଏହାଦ୍ୱାରା ଅସୁବିଧାରେ ପଡ଼ିବେ। ପ୍ରଗତି ମଧ୍ୟ କରିବେ। ଖର୍ଚ୍ଚ ଉପରେ ଧ୍ୟାନ ରଖନ୍ତୁ। ଉଧାର ନେଇ ଖର୍ଚ୍ଚ କରନ୍ତୁ ନାହିଁ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଚଳିତ ରହିବାର ସମୟ। ଚାକିରି ବୃତ୍ତିରେ ନିୟୋଜିତ ହେବାର ସମୟ। ଗର୍ଭବତୀମାନଙ୍କ ପାଇଁ ସତର୍କତାର ସମୟ। ବ୍ୟବସାୟରେ ଶୁଭ ସମୟ, କିନ୍ତୁ ଦେଖି ଚାହିଁ କରନ୍ତୁ। ଭାଗ୍ୟ ଲୁଚକାଳି ଖେଳିବ। ନିଜର କର୍ମକୁ ବଦଳାନ୍ତୁ। ଚାଲାକି ଦେଖାନ୍ତୁ ନାହିଁ। ଅଧର୍ମୀ ହୁଅନ୍ତୁ ନାହିଁ। ପ୍ରେମ ପ୍ରଣୟରେ ସତର୍କତା ଅବଲମ୍ବନ କରନ୍ତୁ। ପ୍ରେମକୁ ଏହି ସମୟରେ ବିବାହରେ ପରିଣତ କରନ୍ତୁ ନାହିଁ। ମୀନ ରାଶିର ବ୍ୟକ୍ତିବିଶେଷଙ୍କର ସପ୍ତମ ଭାବରେ କେତୁ ରହୁଥିବାରୁ ପାରିବାରିକ ସମସ୍ୟା ଦେଖାଯିବ। ଏକ୍ସଟ୍ରା ମାରିଟାଲ ରିଲେସନ ଯୋଗୁଁ ସମସ୍ୟା ଭୋଗ କରିବେ। ବ୍ୟବସାୟରେ ଦେଖି ଚାହିଁ ନିବେଶ କରନ୍ତୁ। ନୂତନ କିଛି କରିବାର ସମୟ। ମାତା ପିତାଙ୍କର ରୋଗ ପାଇଁ ଚିନ୍ତିତ ରହିବେ। ଭୁଲ କାର୍ଯ୍ୟ କରିବା ଦ୍ୱାରା ସମସ୍ୟାରେ ପଡ଼ିବେ। ଭାଇ ଭଉଣୀଙ୍କ ସହ ମନୋମାଳିନ୍ୟର ସମୟ। ବିଦ୍ୟାର୍ଥୀମାନଙ୍କ ପାଇଁ ଅଧିକ ପରିଶ୍ରମର ସମୟ। ପ୍ରେମ ପ୍ରଣୟ ନିଜ ଗୁଣ ଯୋଗୁଁ ଅସଫଳ ହେବ। ସୁବିଧା ସୁଯୋଗ ଏବଂ ଅର୍ଥର ଆଗମନ ବିଳମ୍ବିତ ହେବ। ଏହି ଚାରୋଟି ରାଶିର ବ୍ୟକ୍ତିବିଶେଷ ମା ଦକ୍ଷିଣକାଳୀଙ୍କର ପୂଜା ଆରାଧନା କରିବା ସହିତ ମା ଦୁର୍ଗାଙ୍କର ପୂଜା କରିବା ଦ୍ୱାରା ବହୁତ ଶୁଭଫଳ ପାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।